ସୁରକ୍ଷାକର୍ମୀଙ୍କ ହାତରେ ଲାଗିଲା ବଡ଼ ସଫଳତା। ନକ୍ସଲ ବିରୋଧୀ ଅଭିଯାନରେ ଝାଡ଼ଖଣ୍ଡ ଚାଇଁବସା ପୋଲିସ 209 କୋବ୍ରା ବାଟାଲିୟନକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ର କୁଖ୍ୟାତ ନକ୍ସଲ ଏବଂ ସିପିଆଇ ମାଓ ସଂଗଠନର ସବ୍ ଜୋନାଲ କମିଟି ସଦସ୍ୟ ସନ୍ଦୀପ ଓରଫ ହିଡମା ପାଡ଼ାୟମ ଏବଂ ସରାଇକେଲା ଜିଲ୍ଲାର ଏରିଆ କମିଟି ସଦସ୍ୟ ଶିବ ବୋଦ୍ରାଙ୍କୁ ଚାଇବାସା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଚାଇବାସା ଏସ୍ପି ରାକେଶ ରଞ୍ଜନ ସୂଚନା ଦେଇଛନ୍ତି। ଅଗଷ୍ଟ 30 ତାରିଖରେ ସିପିଆଇ ମାଓବାଦୀ ସଂଗଠନର ଅନେକ ଶୀର୍ଷ ନେତା ସେମାନଙ୍କର ସଦସ୍ୟ ସହିତ ଜରାଇକେଲା ଥାନା ଅଞ୍ଚଳର ସରଣ୍ଡା ଜଙ୍ଗଲରେ ବଡ଼ ହିଂସା ଘଟାଇବାକୁ ଯୋଜନା କରୁଥିବା ସମ୍ପର୍କରେ ପୋଲିସକୁ ପୂର୍ବରୁ ସୂଚନା ମିଳିଥିଲା। ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବା ତଥା ନୂଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତି କରୁଥିଲେ। ସୂଚନା ମିଳିବା ପରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଇବାସା ପୋଲିସ ଏବଂ ସିଆର୍ପିଏଫ୍ କୋବ୍ରା 209 ବାଟାଲିୟନର ମିଳିତ ଟିମ୍ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ତଲାସି ଅଭିଯାନ ସମୟରେ ଚରଣ୍ଡା ଘଞ୍ଚ ଜଙ୍ଗଲର ପାହାଡ଼ିଆ ଅଞ୍ଚଳରୁ ଉଭୟ କୁଖ୍ୟାତ ନକ୍ସଲଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସଦସ୍ୟମାନେ ସେଠାରୁ ଖସି ଯିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ପତ୍ରିକା, ଡେଟୋନେଟର ଏବଂ ଆଇଇଡି ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ପୂର୍ବରୁ ହିଡମା ବିରୋଧରେ ମୋଟ 35ଟି ଏବଂ ଶିବ ବିରୋଧରେ 9ଟି ମାମଲା ରହିଛି। ପଚରାଉଚରା ବେଳେ ଗିରଫ ନକ୍ସଲ ନେତା ଅନେକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ସିପିଆଇ ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ଅନିଲ ଓରଫ ରମେଶ ମାଓ ସଂଗଠନରେ ଥିବା ମହିଳା ସ୍କ୍ୱାଡ ସଦସ୍ୟଙ୍କୁ ଯୌନ ଶୋଷଣ କରନ୍ତି।
हमें कल गुप्त सूचना प्राप्त हुई थी कि कुछ नक्सल सदस्य, भाकपा माओवादी के कुछ सदस्य जराईकेला थाना अंतर्गत सागजोड़ी जंगल के आसपास वाले क्षेत्र में कुछ आईईडी वगैरह प्लांट करने के लिए आने वाले हैं। उक्त सूचना के सत्यापन और आवश्यक कार्रवाई के लिए अपर पुलिस अधीक्षक अभियान श्री पारस राणा के नेतृत्व में और कोबरा 209 बटालियन की टीम का एक संयुक्त दल जो गठन किया गया। उस दल ने अपना अभियान आज सुबह अर्ली मॉर्निंग प्रारंभ किया। अभियान के क्रम में हम लोगों को दो नक्सलियों को पकड़ने में सफलता प्राप्त हुई, जो कि पुलिस बल को देखते ही भागने लगे। उनके साथ 4-5 और लोग थे जो कि भाग गए। इन दो नक्सलियों से जब पूछताछ की गई तो इनका नाम हमें पता चला है कि एक सब जोनल कमेटी सदस्य संदीप और एरिया कमेटी सदस्य शिवा, इसके रूप में इनकी पहचान हुई है। संदीप छत्तीसगढ़ के बीजापुर का रहने वाला है और शिवा सरायकेला जिले के रहने वाला है।